ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଘରେ ଚଢ଼ାଉ। ଏକକାଳୀନ ଚାରୋଟି ସ୍ଥାନରେ ରେଡ୍। ସେପଟେ କେନ୍ଦୁଝର ହାଟଡିହି ବାଞ୍ଜୋ ପିଇଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର, ଶୁଣୁନାହାନ୍ତି ଓମ୍ସାର ଦାବି। ପ୍ରତିବାଦ କରି କଟକରେ କଳା ବ୍ୟାଚ୍ ପିନ୍ଧି ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ଖାଲି ପଡ଼ିଥିବା ପଦବୀ ପୂରଣ, କେନ୍ଦ୍ରୀୟ ହାରରେ ବେତନ, କ୍ୟାଡର ପୁନର୍ଗଠନ ଦାବିରେ ଅଟଳ ସଂଘ। ଗତ 26ରୁ ଘଣ୍ଟାଏ ଲାଗି ବନ୍ଦ ରହୁଛି ଓପିଡି। ଘାଟିରୁ ଖସିଲା ବସ୍। ଉତ୍ତରାଖଣ୍ଡ ଆଲମୋଡ଼ା ଜିଲ୍ଲା ଭିକିସିଆସେନ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଘାଟି ତଳକୁ ଖସିଲା ଯାତ୍ରୀବାହୀ ବସ୍। 7 ମୃତ, 11 ଗୁରୁତର ସୂଚନା। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ମୁମ୍ବାଇରେ ସିଟି ବସ୍କୁ ଅପେକ୍ଷା କରିଥିବା ବେଳେ ଯାତ୍ରୀଙ୍କୁ ଦଳିଦେଲା ବସ୍। ପଛୁଆ ଆସୁଥିବା ବେଳେ 13 ଜଣଙ୍କ ଉପରେ ମାଡ଼ିଗଲା। 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 9 ଗୁରୁତର ଆହତ। ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ଗିରଫ। ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ଦେହାନ୍ତ। 80 ବର୍ଷ ବୟସରେ ପରଲୋକ। ଦୀର୍ଘଦିନ ଧରି ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଥିଲେ ପୀଡ଼ିତ। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପିର ଅଧ୍ୟକ୍ଷ ଥିଲେ ଖାଲିଦା। ଦେଶର ଥିଲେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। କିଛିଦିନ ତଳେ ଦେଶକୁ ଫେରିଛନ୍ତି ଖାଲିଦାଙ୍କ ପୁଅ ତାରିକ ରହମାନ। ଦିଲ୍ଲୀରେ ଥଣ୍ଡା କୁହୁଡ଼ି ସାଙ୍ଗକୁ ପ୍ରଦୂଷଣ କରୁଛି ନୟାନ୍ତ। ଆଜି ସାମାନ୍ୟ କମିଥିଲେ ମଧ୍ୟ ହାରାହାରି ବାୟୁର ମାନ 390 ରେକର୍ଡ। କୁହୁଡ଼ି ପ୍ରଭାବରୁ ଟ୍ରେନ୍ ଓ ବିମାନ ଚଳାଚଳ ବାଧାପ୍ରାପ୍ତ। 60 ବିମାନର ଅବତରଣ, 58 ବିମାନର ଉଡ଼ାଣ ରଦ୍ଦ। ଘନ କୁହୁଡ଼ିକୁ ନେଇ ଆଇଏମ୍ଡି ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି।